କୋରାପୁଟ 26 ନମ୍ବର ଜାତୀୟ ରାଜପଥ ଅବରୋଧ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଜାତୀୟ ରାଜପଥ 26କୁ ଅବରୋଧ କରାଯାଇଥିବା ଜଣାଯାଇଛି। କୋରାପୁଟ ମାଇନିଂ ଅଫିସ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଟ୍ରଲର 26 ନମ୍ବର ଜାତୀୟ ରାଜପଥ ଦେଇ ବିଶାଖାପାଟଣାଠାରୁ ଛତିଶଗଡ଼ ଯିବା ସମୟରେ କୋରାପୁଟ ରେଳ ବ୍ରିଜ ଆଗରେ ଗୋଟିଏ ଲୁହ ଖୁଣ୍ଟ ପୋତା ହୋଇଥାଏ। ସେହି ଲୁହା ଖୁଣ୍ଟଠାରୁ ଅଧିକ ଉଚ୍ଚା ଥିବାରୁ ଲୁହା ଖୁଣ୍ଟରେ ଟ୍ରଲରଟି ଲାଗିଯାଇଥିବାର ଦେଖାଯାଇଛି। ଟ୍ରକଟିର ଠିକ୍ ପଛପଟେ ଗୋଟେ ଚାରିଚକିଆ କାର 26 ନମ୍ବର ରାସ୍ତା ଖରାପ ହେତୁ ଆଗ ଚକା ଖସି ଖାଲରେ ପଡ଼ିଥିଲା। କିନ୍ତୁ ଆଜି ସାଧାରଣ ଗାଡ଼ି ଚାଳକ 3 ଘଣ୍ଟା ହଇରାଣ ହରକତ ହୋଇଥିଲେ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ କୋରାପୁଟ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। କୋରାପୁଟରେ ଥିବା ଗାଡ଼ି ଚାଳକ ଓ ସାଧାରଣ ଲୋକ କୋରାପୁଟ ଜିଲ୍ଲା ପ୍ରଶାସନକୁ କେବେ ରାସ୍ତା ହେବ ବୋଲି ଏହି ପ୍ରଶ୍ନ ପଚାରିଛନ୍ତି। ଅଭିଯୋଗ କଲେ ମଧ୍ୟ କୋରାପୁଟ ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି କି ମନ ଦେଉନାହାନ୍ତି। କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବି ନ୍ୟୁଜ୍।